ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ପ୍ରତିଜବାବ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହ ମହଲତ। ଓଡ଼ିଶା ପକ୍ଷ ଓକିଲଙ୍କ ସୂଚନା, ଆନ୍ଧ୍ରର ନିର୍ବାଚନ ତଥ୍ୟ ମିଛ। 1936 ମସିହା ପରଠୁ ମହଜୁଦ ଅଛି ସବୁ ଦସ୍ତାବିଜ। ମୁଖ୍ୟମନ୍ତ୍ରୀ କୋଟିଆ ଯାଇ ବିବାଦ ସମାଧାନ କରିବାକୁ ବିରୋଧୀଙ୍କ ଆହ୍ୱାନ। ଏପଟେ ବିବାଦ, ସେପଟେ ନିର୍ମାଣ। କୋଟିଆକୁ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଓଡ଼ିଶା ସୀମାରେ ଆନ୍ଧ୍ରର ଜାରି ରହିଛି ଦାଦାଗିରି। ରାୟଗଡ଼ା ସାନଲୁଗୁଡ଼ିରେ ବ୍ରିଜ୍ ଏବଂ ଗଜପତି କାଶୀନଗରରେ ରାସ୍ତା ତିଆରି କରୁଛି ପଡ଼ୋଶୀ ରାଜ୍ୟ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। ଚାଷୀ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଫ୍ଲାକାର୍ଡ ଧରି ବିଜେପି ସଦସ୍ୟଙ୍କ ନାରାବାଜି। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ମୋଟେ ଚାଲିପାରିଲାନି ପ୍ରଶ୍ନକାଳ। ପରିହତ୍ୟା ମାମଲା ଅଭିଯୁକ୍ତଙ୍କ ଭିଡିଓ ଭାଇରାଲ ଘଟଣା। ଏସ୍ଆଇଟିକୁ ବିଜେପିର ଟାର୍ଗେଟ। ବନ୍ଦ ଲଫାପାରେ ଚାର୍ଜସିଟ୍, ହେଲେ କେମିତି ହେଲା ଭିଡିଓ ଭାଇରାଲ? ବିଧାନସଭା ପ୍ରସଙ୍ଗରୁ ନଜର ହଟାଇବା ସହ ଅସଲ ଅପରାଧୀକୁ ଖସାଇବାକୁ ଉଦ୍ୟମ ଅଭିଯୋଗ। ଜବାବ ରଖିଲା ବିଜେଡି। ଐତିହ୍ୟସ୍ଥଳୀ ସଂରକ୍ଷଣ ପ୍ରସଙ୍ଗରେ ଅପରାଜିତାଙ୍କ ଟ୍ୱିଟ୍। କହିଲେ, ଏବେ ବି ବଳବତ୍ତର ଏମ୍ଏସ୍ଆର୍ ଆକ୍ଟ, ଫରକ ପଡ଼ିବନି ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର। ନିୟମ ଭିତରେ ବିକାଶ କରନ୍ତୁ ରାଜ୍ୟ ସରକାର। ଓଡ଼ିଶାରେ ଚିଠା ନିୟମ ସ୍ଥଗିତ ନେଇ ପ୍ରତାପଙ୍କୁ ଅବଗତ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପତଞ୍ଜଳି ପକ୍ଷରୁ ବିଧିବଦ୍ଧ ଭାବରେ ଲଞ୍ଚ ହେଲା କରୋନା ଔଷଧ କରୋନିଲ। ବାବା ରାମଦେବ କହିଲେ, ଆଉ କୋଭିଡକୁ ଡର ନାହିଁ। ଡବ୍ଲ୍ୟୁଏଚ୍ଓଠୁ ବି ମିଳିସାରିଛି ଅନୁମୋଦନ। ଶୁଭାରମ୍ଭ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। 3 ଲକ୍ଷ୍ୟରେ ତୋଇବା ଆତଙ୍କବାଦୀ ନିହତ, ଜଣେ ସୁରକ୍ଷା କର୍ମୀ ଶହୀଦ। ସେପଟେ ଶ୍ରୀନଗରରେ ପୋଲିସ ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ, 2 ଆହତ। ଏବଂ ଶେଷରେ ସତ ମାନିଲା ଚୀନ। ଗଲୱାନ ଘାଟି ସଂଘର୍ଷରେ ହୋଇଛି 4 ଚୀନ ସୈନ୍ୟଙ୍କର ମୃତ୍ୟୁ, ସ୍ପଷ୍ଟ କଲା ପିଏଲ୍ଏ। ସେପଟେ ସୀମା ବିବାଦ ନେଇ ଆସନ୍ତାକାଲି ବସୁଛି ଦଶମ ପର୍ଯ୍ୟାୟ କୋର କମାଣ୍ଡର ସ୍ତରୀୟ ବୈଠକ।